ନମସ୍କାର, welcome to my YouTube channel. ଆଜି ଆମେ ବୁଟ ଡାଲି ଆଳୁ କଖାରୁର ଗୋଟେ ତରକାରୀ ବନେଇବା। ବହୁତ ହି ଟେଷ୍ଟି, ଖାଇବା ପାଇଁ ବହୁତ ଶୀଘ୍ର ବନିଯାଏ। ଆଉ ଏଇ ତରକାରୀ ବନେଇବା ପାଇଁ କୌଣସି ବେଶୀ ଆମର ସାମଗ୍ରୀର ଆବଶ୍ୟକତା ନାହିଁ। ରୁଟି, ପରଟା, ଭାତ ଯେକୌଣସିଥିରେ ଆପଣ ଏଇ ତରକାରୀ ଖାଇପାରିବେ, କିନ୍ତୁ ପୁରୀ ସାଙ୍ଗରେ ଏଇ ତରକାରୀର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଭୋଜିମାନଙ୍କରେ ଆମର ଯେମିତି ପୁରୀ ସାଙ୍ଗରେ ବୁଟ ଡାଲି ଆଳୁ ତରକାରୀ ଦିଆଯାଏ, ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଗିନା ବୁଟ ଡାଲିକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିନେଇଥିଲି, ଯେମିତି ବୁଟ ଡାଲି ବଢ଼ିଆ ସେ ଭିଜିଯିବ ଆଉ ଟିକେ ସାଇଜରେ ଫୁଲିକି ଡବଲ୍ ହେଇଯିବ। ଏଥିପାଇଁ ନେଇଛି 4-5ଟା ଆଳୁ ଆଉ ଖଣ୍ଡେ କଖାରୁକୁ ମୁଁ କାଟି ନେଇଛି। ଏକା ସାଇଜରେ ଆଳୁ କଖାରୁକୁ କାଟିବେ। କାଟିକି ଭଲ ଭାବରେ ଧୋଇକି ରଖିନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ ଦେବା 2ରୁ 3 ଚାମଚ ସୋରିଷ ତେଲ। ସୋରିଷ ତେଲରେ କଲେ ତରକାରୀ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ବିନା ପିଆଜ ରସୁଣ ମଧ୍ୟ ଏ ତରକାରୀ କରିପାରିବେ। ଏବେ ଏଥିରେ ନେଇଛି ମୁଁ 2ଟି ଶୁଖିଲା ଲଙ୍କା, କିଛି ଗୋଟା ଗରମ ମସଲା ନେଇଛି, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ଆଉ କିଛି ଅଧା ଚାମଚ ଜିରା ନେଇଯାଇଛି। ତାକୁ ଫୁଟେଇଦେବା। ଅଳ୍ପ ଟିକେ ହେଙ୍ଗୁ ନେଇଛି, ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଆସିବା ପାଇଁ। 2ଟା ବଡ଼ ପିଆଜକୁ ମୁଁ ଏଠି କାଟିକି ନେଇଯାଇଛି। ତେଲରେ ବଢ଼ିଆ ସେ ତାକୁ ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ଏଠି ଆମର ପିଆଜ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ ଦେବା ଆମେ 2 ଚାମଚ ଅଦା ରସୁଣ ପେଷ୍ଟ। ବେଶୀ କିଛି ମସଲା ଏଥିରେ ଆଡ଼୍ କରିପାରିବେନି। ବହୁତ କମ୍ ମସଲାରେ ବହୁତ ଟେଷ୍ଟି ତରକାରୀ ଆମର ବନିକି ରେଡ଼ି ହେବ। ଖାଇବା ପାଇଁ ମଧ୍ୟ ଏଇ ତରକାରୀ ବହୁତ ଟେଷ୍ଟି ଲାଗେ। ମସଲାକୁ ବଢ଼ିଆ ସେ ଆମେ ତେଲରେ କଷିଦେବା। ମସଲାଟା ଏଠି ଯେତେବେଳେ ଆମର ଅଧା କଷି ହେଇଯିବ, ଏଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଦେଇଛି ଚିକେନ୍ ମସଲା। ଆପଣ ଚାହିଁଲେ ମିଟ୍ ମସଲା କିମ୍ବା କରି ପାଉଡ଼ର, ମ୍ୟାଗି ମସଲା, ଯେକୌଣସି ମସଲା ଆପଣ 1 ଚାମଚ ଆଡ଼୍ କରିପାରିବେ। ବଢ଼ିଆ ସେ ମସଲାକୁ ଏବେ ମିଶାଇ ନେବା। ମସଲାରୁ ଯେତେବେଳେ ଆମର ତେଲ ଛାଡ଼ିଯିବ, ଆମେ ଯେଉଁ ବୁଟ ଡାଲିକି ବତୁରେଇକି ରଖିଥିଲେ ସେଥିରୁ ସବୁ ପାଣି ବାହାର କରିକି ବୁଟ ଡାଲିକୁ ଏବେ ମସଲାରେ ଦେଇଦେବା ଆଉ ବଢ଼ିଆ ସେ କଷି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବୁଟ ଡାଲିକୁ ମଧ୍ୟ ମସଲାରେ ବଢ଼ିଆ ସେ କଷି ନେବା। ଏବେ ଆମେ ଯେଉଁ ଆଳୁ କଖାରୁ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା ଆଉ ତାକୁ ମଧ୍ୟ ବଢ଼ିଆ ସେ ମିଶାଇକି ପରିବାକୁ ମଧ୍ୟ ମସଲାରେ କଷି ନେବା, ଯେମିତି ମସଲାର ସବୁ ଫ୍ଲେଭର୍ ଆମର ପରିବାରେ ଆସିଯିବ। ଏ ମସଲାକୁ ଆମେ ଯେତେ ସମୟ ପର୍ଯ୍ୟନ୍ତ କଷିବା, ଆମର ତରକାରୀର ଟେଷ୍ଟ ସେତେ ଅଧିକ ସ୍ୱାଦ ହେବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ସମୟ ଛାଡ଼ି ଛାଡ଼ିକା କଷୁଥିବା, ବହୁତ ବଢ଼ିଆ ଲାଗେ। ଏବେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ପୁଣି ଟିକେ ଲୁଣ ସହିତ ପରିବାକୁ ମିଶାଇ ନେବା ବଢ଼ିଆ ସେ। ଏବେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା, ଯେମିତି ମସଲାର ସବୁ ଫ୍ଲେଭର୍ ଆମର ପରିବାରେ ଆସିଯିବ। 4ରୁ 5 ମିନିଟ୍ ପରେ ପୁଣି ମସଲା ପରିବାକୁ ଆଉ ଟିକେ ମିଶାଇ ନେବା। ଦେଖିପାରୁଥିବେ, ମସଲା ସାଙ୍ଗରେ ପରିବା ବହୁତ ବଢ଼ିଆ ସେ କଷି ହେଇଗଲାଣି। କଡ଼େଇରେ କଲେ ଏ ବୁଟ ଡାଲି ବହୁତ ବଢ଼ିଆ ଲାଗେ, ବୁଟ ଡାଲିର ତରକାରୀ। ଏବେ ଦେଇଛି 1 ଚାମଚ କସୁରୀ ମେଥି। କଡ଼େଇରେ କଲେ ଆମର ତରକାରୀ ବୁଟ ଡାଲି ଆଉ ପରିବା ଗୋଟା ଗୋଟା ରହେ, ଖାଇବାକୁ ବେଶୀ ଭଲ ଲାଗେ। ଯଦି ପ୍ରେସର କୁକରରେ କରୁଛନ୍ତି ତ ବୁଟ ଡାଲି ଟିକେ ଫିଟିଯିବାର ସମ୍ଭାବନା ଥାଏ, ସେଥିପାଇଁ ଏଠି ମୁଁ କଡ଼େଇରେ କରୁଛି। ଏବେ ଦେବା ଏଥିରେ ଗରମ ପାଣି। ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଥିବେ ସେତିକି ଗରମ ପାଣି ଦେବେ, କିନ୍ତୁ ଏଇ ତରକାରୀ ଝୋଳ କଲେ ବେଶୀ ଭଲ ଲାଗେନି। ଟିକେ ଆମର ଯେମିତି ସେମି ଗ୍ରେଭି ଟାଇପ୍ର ରହିବ, ସେମିତି ହେଲେ ତରକାରୀ ବହୁତ ଭଲ ଲାଗେ। ଝୋଳକୁ ଏବେ ମିଶାଇ ଦେବା। ଦେଖିପାରୁଥିବେ, ଆମର ପରିବା ବୁଡ଼ିଲା ଭଳିଆ ମୁଁ ଏଠି ପାଣି ଦେଇଛି, ବେଶୀ ପାଣି ଏଠି ଦେଇନି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଆଉ ତାକୁ ଘୋଡ଼େଇକି ଆମକୁ ତରକାରୀକୁ ସିଝେଇବାର ଅଛି। ମଝିରେ ମଝିରେ ଢାଙ୍କୁଣୀ ଖୋଲି କିଛି ମିଶାଇ ଦେଉଥିବା ଆଉ ପୁଣି ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ି ନେବା। ବେଶୀ ଓଭରକୁକ୍ ପରିବାକୁ କରିବେନି। ଦେଖିପାରୁଥିବେ, ଆମର ଏଠି ପରିବା ବହୁତ ବଢ଼ିଆ ସେ ଆଳୁ କଖାରୁ ସିଝିଗଲାଣି। କଖାରୁ ସିଝିବାକୁ ବେଶୀ ଟାଇମ୍ ଲାଗେନି, ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗେ। ଏଠି ଦେଇଛି 1 ଚାମଚ ଚିନି ଆଉ ଦେଇଛି ଏଠି ଅଧା ଛୋଟ ଚାମଚ ଆମର ଦେଇଛି ଡାଲଚିନି ଗୁଣ୍ଡ। ଆପଣ ଚାହିଁଲେ ଗରମ ମସଲା ନେଇପାରିବେ, କିନ୍ତୁ ଡାଲଚିନି ଗୁଣ୍ଡ ଦେଲେ ବେଶୀ ଏଇ ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ଚିନି ଦେବା ଦ୍ୱାରା ଗୋଟେ ଆମର ତରକାରୀର ସ୍ୱାଦରେ ଗୋଟେ ବାଲାନ୍ସ ଆସିଯାଏ, ବହୁତ ବଢ଼ିଆ ଲାଗେ। ଜମା ବି ତରକାରୀ ମିଠା ଲାଗିବନି, ବହୁତ ହି ବଢ଼ିଆ ସ୍ୱାଦ ଲାଗିବ। ସବୁକୁ ମିଶାଇଦେବା। ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବୁଟ ଡାଲି ଆଉ ଆଳୁ ପୁରା ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ସେ ସିଝି ଯାଇଛି। ଆଳୁକୁ ଏଠି ମୁଁ ଦେଖେଇଲି, ବଢ଼ିଆ ସେ ସିଝି ଯାଇଛି। ଏଠି ବୁଟ ଡାଲିକୁ ମଧ୍ୟ ମୁଁ ଦେଖାଉଛି, ବହୁତ ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଏବେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏବେ ଆମେ ବୁଟ ଡାଲି ଆଳୁ କଖାରୁର ତରକାରୀ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ବହୁତ ଭଲ ଲାଗେ ଖାଇବା ପାଇଁ। ପୁରୀ ସହିତ ଏହାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଦେଖିପାରୁଥିବେ, ବୁଟ ଡାଲି ସହିତ ମୁଁ ଏଠି ପୁରୀ କିଛି ନେଇଛି। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି।